ଆପଣ ପରିଚୟ ଦିଅନ୍ତୁ ଆଉ ଆପଣ କ'ଣ କମ୍ପ୍ଲେନ୍ ଅଛି କୁହନ୍ତୁ।
ମୋ ନାଁ ରାମ ନାଥ୍ୟ, ଏଣ୍ଟି ଡିଫେନ୍ସରେ ଥିଲି ମୁଁ। ଆଜକୁ ପ୍ରାୟ 20-25 ବର୍ଷ ହେଲା ଫରେଷ୍ଟ ଡିପାର୍ଟମେଣ୍ଟ କାମ କରି ଆସୁଛୁ ଆମେ। ରାତି 24 ଘଣ୍ଟା ଡ୍ୟୁଟି ଆମେ କରୁଥିବାର। ନକ୍ସଲ ଏରିଆରେ ମଧ୍ୟ ଆମେ ଜୀବନକୁ ବାଜି ଲଗେଇ ଆମେ କାମ କରୁଥିଲୁ। ହେଲେ ଆମକୁ ବିନା କାରଣରେ ଆମକେ କୋଟପାଡ଼ ରେଞ୍ଜର ଅଫିସର କାଢ଼ି ଦେଇଛନ୍ତି। ହେଲେ ଆମେ କିଛି ଜାଣିନୁ, ସେ ନୋଟିସ୍ ଫୋଟିସ୍ ନୋଟିସ୍ ନ ହେଲେ ମଧ୍ୟ ଆମକୁ କାଢ଼ି ଦେଇଛନ୍ତି। ହେଲେ ଆମେ ପିଲା ଛୁଆ ଆମକୁ ଗରିବ ଲୋକମାନେ ଏତେ ହଇରାଣ କରୁଛନ୍ତି ଆମକୁ। ତା ପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଆମେ ଡାକୁଛୁ ଆମର ଗୁହାରି ଶୁଣି ବୋଲିକିରି।
ହେଲେ ଚାକିରିରୁ କାଢ଼ିଲା ପରେ କ'ଣ?
ଚାକିରି ଆମକୁ କାଢ଼ି ଦେଇଛନ୍ତି ମାର୍ଚ୍ଚ ମାସରୁ।
ହେଲେ କମ୍ପ୍ଲେନ୍ ଦେଇଥିଲ ଚାକିରିରୁ କାଢ଼ିଲା ପରେ?
ହଁ, ଦିଆଯାଇଥିଲା, କମ୍ପ୍ଲେନ୍ ଦେଇଥିଲୁ।
କମ୍ପ୍ଲେନ୍ ଦେଇଥିଲ?
ତାକୁ ଡିଏଫ୍କୁ ଦେଲୁ, RCC ଦେଲୁ, ମୋ ସରକାର ଦେଲୁ, କଲେକ୍ଟର ଦେଲୁ, PCC ମଧ୍ୟ ଦେଉଛୁ, ଆମର ଲୋକାଲ ମନ୍ତ୍ରୀକୁ ମଧ୍ୟ ଦେଉଛୁ ଆମେ। ହେଲେ ଆମର ମାନେ କଥା କିଏ ଘରେ ଶୁଣିଲେ ନାହିଁ।
ହେଲେ ସିଆଡ଼ୁ ରେସ୍ପନ୍ସ କ'ଣ ଆସୁଛି କମ୍ପ୍ଲେନ୍ ଦେଲା ପରେ?
ରେସ୍ପନ୍ସ ବୋଲେ ତାଙ୍କ ଗୋଟେ ଚିଠି ଆସିଲା ଭୁବନେଶ୍ୱରରୁ, ସେଟା ତାଙ୍କେ ଯାଇକରି ସମାଧାନ କର, ଆକ୍ସନ୍ ବେଗି ନେଇକରି କହୁ, ସେମିତି ଆସିଥିଲା ସେଇଟା।
ହେଲେ ଏନକ୍ୱାରି ପାଇଁ କିଏ ଆସିନାହାନ୍ତି?
ନା, ଇନକ୍ୱାରି ପାଇଁ କିଏ ଆସିନାହାନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୁଇଁ ସିନ୍ଧିଗାଁ, ମୋ ନାଁ କମଲରାମ। ମୁଇଁ ଜଙ୍ଗଲ ଏସେ ଇଏରେ ଆମେ ଥିଲୁ, ଆଜିକି 25 ବର୍ଷ ହେଲା ଥିଲୁ। ଆମେ ରେଞ୍ଜର ଫରେଷ୍ଟକୁ ଆମେ ସିଗ୍ନାଲ ମିଳିଲା ବେଳକୁ, ଆମେ ଡାକିଲା ବେଳକୁ ଆମର ବାଇକ୍ରେ ତେଲ ନାହିଁ ବୋଲି କହୁଥିଲେ। ହେଲେ ଆଜ୍ଞା, ଆମେ ତେଲ ଦେବୁ ବୋଲିକରି ଆମେ କହୁଥିଲୁ। ତାପରେ ଏ ଲୋକ ଚୋରମାନଙ୍କୁ ଧରା ନ ପଡ଼ିଲେ ଆମକୁ ତେଲ ଦେବୁ ବୋଲିକି ଆମକୁ ଫାଷ୍ଟ ଗାର୍ଡ଼ ଆମକୁ ଧରଉଥିଲେ।
ହେଲେ ତୁମେ ଡ୍ୟୁଟିରେ ଥିଲାବେଳେ କେତେଟା କେସ୍ ଧରିଥିଲ?
ଡ୍ୟୁଟି ଥିଲା ବୋଲେ 76ଟା କେସ୍ ଧରିଥିଲୁ। ହେଲେ ମଧ୍ୟ ମାସକୁ ମାସ ଆମେ କେସ୍ ଦେଇଥିଲୁ। ଏବେ ଆଜିକି 3-4 ମାସ ହେଲାନି, ଗୋଟେ କେସ୍ ବି ସାର୍ ଅଫିସରେ ପଡ଼ୁନି ଆଜ୍ଞା।
ହେଲେ ତୁମେ ଚାରି ଜଣଙ୍କୁ ଚାକିରିରୁ ବାହାର କରିଲା ପରେ ଏବେ ସେ ପୋଷ୍ଟରେ କିଏ ଅଛନ୍ତି କି ନାହିଁ?
କିଏ ନାହିଁ, ଆମେ ଯେତେ ଲୋକ ଥିଲୁ ସମସ୍ତେ ଆମକୁ କାଢ଼ି ଦେଇଛନ୍ତି। ବରିଗୁମା ନା କୋଉଠି କୋଉଠି ପିଲାମାନଙ୍କୁ ରଖିଛନ୍ତି ଶିବିର। ତେବେ କାହିଁକି ଆମକୁ ବିନା ଅନୁମତି ଆମକୁ କାଢ଼ିକିନା ତାଙ୍କେ ରଖିଛନ୍ତି ଶିବିର?
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବଳି ଦୁରୁଆ ମୁଣ୍ଡାଗୁଡ଼ା। ଆମକୁ ବିନା କାରଣରେ କାହିଁକି ଚାକିରି କାଟିଲେ? ଏ ଟାକା ଆମକେ ପ୍ରୁଫ୍ ଦରକାର। ଇନକାର କରିକେ ଆସୁନାହିଁ, କିଛି ନାହିଁ। ସବୁକେ ଜଣାଇଲୁ, ସବୁକୁ ଲେଖିକି ଦେଲୁ, ସବୁ ସରଙ୍କୁ ଦେଲୁ। ଆମ ଯେଉଁ ପଦ୍ମ ଦିଆ ମିଶା ଦିଆହେଲା, ସେ ମିଶା କିଛି କଲା ନାହିଁ। ଆମେ ଆମ ଚାକିରି ଗଲା ତ ଆମେ କେନ୍ତା କରିବୁ, ଯିବୁ, ଖାଇବୁ? ଗରିବ ଲୋକ ଏମିତି କରିଲେ ଆମକୁ। କରୋନା ସମୟରେ ଗଛ କଟଲା। ଏତେ ଚାରିଟା ପିଲା କ'ଣ କରିବୁ ଜଙ୍ଗଲ ଭିତରେ ରହିକରି? ରେଞ୍ଜର ଅଫିସରେ ଯାଇକରି ଆମେ ଷ୍ଟ୍ରାଇକ୍ କରିବୁ, ବସିବୁ ଆମେ ବୋଇଲେ ନାଇଁ ତ ରେଞ୍ଜର ତ ନ ବୁଝିଲା ବୋଲେ ଆମେ ଭୁବନେଶ୍ୱର ଯିବୁ, ପୁରା ହାଇକୋର୍ଟ କରିବୁ।
ତମକୁ ଯୋଉ ଚାକିରିରୁ ବାହାର କରିଦେଲେ, ଚାକିରିରୁ ବାହାର କଲା ପରେ ତମେ ଅଭିଯୋଗ ଦେଇଥିଲ କି ନାହିଁ? ଆଉ ଅଭିଯୋଗ ଦେଇଥିଲ, କାହାକୁ କାହାକୁ ଅଭିଯୋଗ ଦେଇଥିଲ?
ହଁ, ଦେଇଥିଲୁ। ଆଜ୍ଞା, ଆମେ ଦେଉଥିଲୁ, DFକୁ ଦେଲୁ, RCC ଦେଲୁ, ମୋ ସରକାର ଦେଲୁ, କଲେକ୍ଟରକୁ ଦେଲୁ, ଆମର ମନ୍ତ୍ରୀ ମଧ୍ୟ ଦେଲୁ। ହେଲେ ଆମକୁ କିଏ ଆମର ଗୁହାରି ଶୁଣିଲେ ନାହିଁ।
କମ୍ପ୍ଲେନ୍ ଦେଇଥିଲ ବି ସିଆଡ଼ୁ କିଛି ରେସ୍ପନ୍ସ ତମକୁ ମିଳିଥିଲା?
ନାଇଁ, କିଛି ନାହିଁ। ଖାଲି ଯେ ଚିଠି ହେଲା, ଆମର ଆକ୍ସନ୍ ନେବା ପାଇଁ ଆସିଥିଲା, ତାଙ୍କ କିଛି ଆକ୍ସନ୍ ନେଲେ ନାହିଁ।
କିଛି ଆକ୍ସନ୍?
ନାଇଁ, କିଛି ନାହିଁ। ମୋ ନାଁ ରାମ ଅମନାତ୍ୟ, ଏଣ୍ଟି ଡିଫେନ୍ସରେ କାମ କରୁଥିଲି। ଆଜକୁ ପ୍ରାୟ 20-25 ବର୍ଷ ହେଲା ଫରେଷ୍ଟ ଡିପାର୍ଟମେଣ୍ଟ କାମ କରି ଆସୁଛୁ। ଆମେ ରାତି ଦିନ 24 ଘଣ୍ଟା ଜଙ୍ଗଲରେ କାମ କରି ଆସୁଛୁ। କିନ୍ତୁ ଆମ ଚାରି ଜଣଙ୍କୁ ବିନା କାରଣରେ କୋଟପାଡ଼ ରେଞ୍ଜର ଅଫିସର ବାହାର କରିଦେଇଛନ୍ତି। ଆମେ ନକ୍ସଲ ଏରିଆରେ ମଧ୍ୟ ଜୀବନକୁ ବାଜି ଲଗେଇକି ଆମେ ଜଙ୍ଗଲ ସୁରକ୍ଷା କରି ଆସୁଛୁ ଏବଂ ଗାର୍ଡ଼କୁ ମଧ୍ୟ ଆମେ କେସ୍ ଧରିବାରେ ମଧ୍ୟ ସାହାଯ୍ୟ କରୁଛୁ।
ଆପଣ ପରିଚୟ ଦିଅନ୍ତୁ ଆଉ ଆପଣଙ୍କର କ'ଣ କମ୍ପ୍ଲେନ୍ ଅଛି କୁହନ୍ତୁ।
ମୋ ନାଁ ବଳି ଦୁରୁଆ ମୁଣ୍ଡାଗୁଡ଼ା। ଆମେ ଜଙ୍ଗଲରେ କାମ କରିଥିଲୁ 20ରୁ 25 ବର୍ଷ ହେଲା। ଆମକୁ ବିନା କାରଣରେ କାଟିଦେଲେ। ସେ ମ୍ୟାଡ଼ାମକୁ କହିଲେ ସେ ଥିବ ଜୟପୁର କେତେବେଳେ ହେଲେ। ସେ ତ କୋଟପାଡ଼ ଚାର୍ଜ ଥିଲା କି ଜୟପୁର ଚାର୍ଜ ଥିଲା ହେଲେ, ସେ ଡାକଲେ ବି କେସ୍ ଧରାଧରି ହେଲେ ଡାକଲେ ବି ସେ ପିଲା ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ ବୋଲି କହିବାର। ବେବରା କହିଲେ ନାଇଁ, ଗାଡ଼ି ନାହିଁ, ତେଲ ଖର୍ଚ୍ଚ କିଏ ଦେବ, ତମେ ଦେବ କି ବୋଲି କହିବା ଆମକୁ। ଆମେ ନିଜେ ତେଲ ପକାଇକିରି ଗାଡ଼ି ଦୁଇଥର ନେଲୁ ସେ କେସ୍ ଧରିଲୁ ଆରେ ସେ।
Press the bell icon on the YouTube app and never miss another update.